କୋଟିଏ ଟଙ୍କା ପାଇଁ କିଡନାପ। ଭିଜିଲାନ୍ସ କହି ପ୍ରତିଷ୍ଠିତ ବ୍ୟବସାୟୀଙ୍କୁ ଅପହରଣ କରିଥିଲେ ଆଉ ମୁଣ୍ଡ ଜାମିନ ରଖି ମାଗିଥିଲେ ଗୋଟିଏ ଖୋକା। ଏବଂ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ବ୍ୟବସାୟୀ ସୁଶୀଲ ସୁବୁଦ୍ଧିଙ୍କୁ ଅପହରଣର ଇଏ ପର୍ଦ୍ଦାଫାଶ କରିଛି ପୋଲିସ। 5 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ ଆଉ ତା ସହିତ ଅପହରଣର ଖୁଲାସା ବି କରିଛନ୍ତି ଖୋର୍ଦ୍ଧା ଏସ୍ପି। ଲୋକେସନ ଟ୍ରାକ୍ କରି ନୟାଗଡ଼ କଟକ ସହର ବେଣ୍ଟରୁ ସୁଶୀଲକୁ ଉଦ୍ଧାର କରିଛି ବାଲୁଗାଁ ପୋଲିସ। ଅଭିଯୁକ୍ତଙ୍କ ପାଖରୁ ଜବତ ହୋଇଛି 6,25,000 ଟଙ୍କା ସହିତ କାର, ବାଇକ୍ ଆଉ ମାରଣାସ୍ତ୍ର। ଅପହରଣ ପରେ ଅପହର୍ତ୍ତାମାନେ ସୁଶୀଲଙ୍କ ପତ୍ନୀଙ୍କୁ ଫୋନ୍ କରି ନିଜକୁ ଭିଜିଲାନ୍ସ ବୋଲି କହିଥିଲେ। ପରିବାରକୁ ପ୍ରଥମେ କୋଟିଏ ଆଉ ପରେ 50 ଲକ୍ଷ ଦାବି କରିଥିଲେ ଅପହରଣକାରୀ ଏବଂ ୟାକୁ ନେଇ ପତ୍ନୀ ବାଲୁଗାଁ ଥାନାରେ ଜଣାଇବା ପରେ ଖୋଜିଥିଲା ପୋଲିସ। ମାତ୍ର 12 ଘଣ୍ଟା ଭିତରେ ଅପହୃତ ବ୍ୟବସାୟୀ ସୁଶୀଲକୁ ଖୋଜି ବାହାର କରିବା ସହିତ ଅଭିଯୁକ୍ତକୁ ଧରିଛି ବାଲୁଗାଁ ଥାନା ପୋଲିସ। ଅପହରଣକାରୀ କିଛି ଦିନ ପୂର୍ବରୁ ସୁଶୀଲଙ୍କ ଯିବା ଆସିବାର ରେକି କରୁଥିଲେ ଆଉ ସୁଯୋଗ ଦେଖି ଗତ 17 ତାରିଖ ରାତିରେ ସେ ଘରକୁ ଫେରିବା ବେଳେ ତାଙ୍କୁ ଅପହରଣ କରିନେଇଥିଲେ।
ଟାଙ୍ଗି ବାଇପାସ୍ ପାଖରେ ଗୋଟେ ସୁଜୁକି ଗାଡ଼ିକୁ ଆମେ ଟ୍ରାକ୍ କରିଥିଲୁ। ଆଉ ତାପରେ ପୁଲିସ ଟିମ୍ ତାକୁ ଚେସ୍ କରିଥିଲା। ଆଉ ଆମର କଟକ ସହର ଆଉ ବେନ୍ତା ଗାଁର ଲୋକାଲ ଭିଲେଜେସ୍ ବି ର ସପୋର୍ଟରୁ ଆମେ ସେମାନଙ୍କୁ ଆରେଷ୍ଟ କରିବା ପାଇଁ ସକ୍ସେସଫୁଲ ହେଇଥିଲୁ। ଏ ପୁରା ଅପରେସନ 12 ଘଣ୍ଟା ଭିତରେ ଆମକୁ ସଫଳତା ମିଳିଯାଇଥିଲା ଯୋଜନାବଦ୍ଧ ଭାବରେ, କାହିଁକି ଆମକୁ ଭିକ୍ଟିମ୍ ପଚରା ଉଚରାରେ କହିଛି କି କିଛି ଦିନ ହେଲାଣି ପୂର୍ବରୁ ତାଙ୍କର ରେକି କରାହଉଥିଲା କି କୁଆଡ଼େ ଯାଉଛନ୍ତି, କୁଆଡ଼େ ଆସୁଛନ୍ତି।
ଆମ ଘରଠୁ 50 ମିଟର ଦୂରରେ ସେ ଗୋଟେ ସୁଜୁକି ଗାଡ଼ି ଇନୋଭା ଭଳିଆ ଦିଶୁଥିଲା। ସେଇଥିରେ ସେ ଚୋର ଯାକ ଥିଲେ। ସେମାନେ ସବୁ ଆସିକି ସାଙ୍ଗେ ସାଙ୍ଗେ କବାଟ ଖୋଲିକି, ମୁଁ ତ ସେ ପଛପଟେ ଅଛି, ମୋତେ ସାଙ୍ଗେ ସାଙ୍ଗେ କାବୁ କରିକି ମୋତେ ଟେକିକି ନେଇକି ସେ ଗାଡ଼ିରେ ଶୁଆଇ ଦେଲେ। ମୋ ଉପରେ ବସି ପଡ଼ିଲେ, କହିଲେ ତମେ ଉଠିବାକୁ ହବନି, କିଛି ନାହିଁ। ମୋତେ ସେଇଥିରେ ନେଇଗଲେ ଗାଡ଼ିରେ। ମୋ ଆଖିରେ ଗୋଟେ ପଟି ବାନ୍ଧିଦେଲେ, ଗୋଟେ କପଡ଼ା ଗୋଟେ ବାନ୍ଧିଦେଲେ। କପଡ଼ା ବାନ୍ଧିଦେଇକି ମୋତେ ଆଉ କିଛି ଖାଲି ଇଆଡ଼ୁ ସିଆଡ଼ୁ ସବୁ ପଚାରିଥାନ୍ତି, ତମର ବିଜନେସ୍ କ'ଣ, ତମର ଆଉ କିଏ କିଏ ଅଛନ୍ତି, ତମର କ'ଣ। ତାପରେ ଆମେ ବାଲୁଗାଁରେ ଆହୁରି 2 3ଟା ଲୋକଙ୍କୁ ସବୁ ଟାର୍ଗେଟ କରିଛୁ।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସହିତ ରିପୋର୍ଟର ବଳରାମ ଲେଙ୍କା। ବଳରାମ, ଜାଣିବାକୁ ଚାହିଁବୁ ଯେ କୋଟିଏ ଟଙ୍କା ପାଇଁ କି କିଡନାପ ବ୍ୟବସାୟୀଙ୍କଠୁ ଏବଂ ରେକି କରିଥିଲେ, ଅନେକ ଦିନ ଧରି ତାଙ୍କ ଉପରେ ନଜର ରଖିଥିଲେ ଆଉ ତାପରେ ତାଙ୍କୁ କରିଥିଲେ କିଡନାପ। କେମିତି ନା ନିଜକୁ ଭିଜିଲାନ୍ସ କହି ପୋଲିସ କେମିତି ଇଏ ରହସ୍ୟ ଭେଦିଲା ଆଉ ଠିକ ମାତ୍ର 12 ଘଣ୍ଟା ଭିତରେ ପହଞ୍ଚିଲା ବ୍ୟବସାୟୀଙ୍କ ନିକଟରେ ଆଉ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କଲା।
ହଁ ରାଜଶ୍ରୀ, ଦେଖନ୍ତୁ, ଗୋଟେ ନାଟକୀୟ ଢଙ୍ଗରେ ହୋଇଥିଲା ଏ ଅପହରଣ। ବାଲୁଗାଁ ବଜାରର ଯିଏ ପ୍ରତିଷ୍ଠିତ ବ୍ୟବସାୟୀ ସୁଶୀଲ ସୁବୁଦ୍ଧି, ତାଙ୍କୁ ସେମାନେ ଦୀର୍ଘ ଦିନ ଧରି ପିଛା କରୁଥିଲେ। ଯେଉଁ ଅଭିଯୁକ୍ତମାନେ, ସେମାନଙ୍କର ବୟସ ସବୁ 20, 21ରୁ 25 ବର୍ଷ ଭିତରେ। ସେମାନେ ମଧ୍ୟ କେହି ଗୋଟିଏ ଜାଗାରେ ନୁହନ୍ତି, ଗଞ୍ଜାମ, ଖୋର୍ଦ୍ଧା ଏବଂ ଭୁବନେଶ୍ୱର ବାଳକାଟି ଅଞ୍ଚଳରେ ଏହି ଅଭିଯୁକ୍ତମାନେ ଥିଲେ। ସେମାନେ ଟାର୍ଗେଟ କରିଥିଲେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ। ତାଙ୍କୁ ସେଦିନ ଘଟଣା ଦିନ ଯେତେବେଳେ ସେ ଘରକୁ ଫେରୁଥିଲେ ରାତି ପ୍ରାୟ 10ଟା 30 ସମୟରେ, ବର୍ଷା ହେଉଥିଲା, ସେ ଗୋଟିଏ ଜାଗାରେ ଅଟକି ଯାଇଥିଲେ ଏବଂ ଏହି ସୁଯୋଗକୁ ସେମାନେ ହାତଛଡ଼ା କରିନଥିଲେ। ହଠାତ୍ ତାଙ୍କୁ ହଠାତ୍ ଅପହରଣ କରିଥିଲେ ଏବଂ ଗାଡ଼ିର ସିଟ୍ ଉପରେ ପଛ ସିଟ୍ରେ ଶୁଆଇ ଦେଇକରି ତା ଉପରେ ସମସ୍ତେ ବସି ପଡ଼ିଥିଲେ ଏବଂ ଜଣେ ଲୋକ ତାଙ୍କର ଯେଉଁ ଗାଡ଼ିଟି ଥିଲା ସେ ଗାଡ଼ିଟିକୁ ଡ୍ରାଇଭ୍ କରିଥିଲା। ସେମାନେ ନେଇ ଆସିଥିଲେ ନୟାଗଡ଼ର ଯେଉଁ ରହିଛି କଟକ ସହର ଏବଂ ବେଣ୍ଟ ଅଞ୍ଚଳରେ ତାଙ୍କୁ ରଖିଥିଲେ ଏବଂ ତାଙ୍କୁ ନିର୍ଯାତନା ମଧ୍ୟ ଦିଆଯାଇଛି, ଯାହା ସେ ଅଭିଯୋଗ କରିଛନ୍ତି। ତେବେ ପୋଲିସ ଏ ଘଟଣାର ଖବର ପାଇଥିଲା। ଏଇଟା 27 ତାରିଖ ରାତିର ଘଟଣା ଥିଲା। 28 ତାରିଖ ଦିନ ତାଙ୍କ ପତ୍ନୀ ଯାଇକି ଥାନାରେ ଏତଲା ଦେଇଥିଲେ। ଏତଲା ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ସିସିଟିଭିର ଫୁଟେଜ ଏବଂ ଏଇ ଯୋଉ ଅପହରଣକାରୀ ଏମାନଙ୍କର ଯାହା ଅପହୃତ ଯିଏ ହେଇଥିଲେ ସୁଶୀଲଙ୍କର ମୋବାଇଲକୁ ଟ୍ରାକ୍ କରିଥିଲେ। ଆଉ ସେମାନେ ଅତି ଚତୁରତା ସହିତ ଯୋଉଦିନ ଅପହରଣ କରିଥିଲେ ସେଇଦିନ ରାତିରେ ତାଙ୍କରି ମୋବାଇଲରୁ ହିଁ ତାଙ୍କ ଘରକୁ ଫୋନ କରାଯାଇଥିଲା ଯେ କେହି ବ୍ୟସ୍ତ ହୁଅନ୍ତୁ ନାହିଁ, ମତେ ଭିଜିଲାନ୍ସ ଟିମ୍ ନେଇଛନ୍ତି। ତେବେ ରାତି 12ଟା ପରେ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ହେଇଥିଲା।
ବଳରାମ, ଯେଉଁଠି ଏତେ ବୁଦ୍ଧି ଖଟେଇଲେ, ନିଜକୁ ଭିଜିଲାନ୍ସର ପରିଚୟ ଦେଲେ, ଅନେକ ଦିନ ଧରି ରେକି କଲେ, ସେତିକି ଏଇଠି କମ ସେ କମ ସେମାନେ କଣ ଇଏ ବୁଦ୍ଧି ଲଗେଇ ପାରିଲେ ନାହିଁ ଯେ ଫୋନକୁ ଟ୍ରାକ୍ ବି କରାଯାଇପାରେ?
ତା ପରଦିନ ସକାଳୁ ଯେତେବେଳେ ଫୋନ ଆସିଥିଲା ଛଡାଯିବ। ତାପରେ ଦେଖନ୍ତୁ, ଅପରାଧୀ ଯେତେ ଚାଲାକ ହେଲେ ମଧ୍ୟ କୌଣସି ନା କୌଣସି ଜାଗାରେ ସେ ତାର ସୁରାଗ ଛାଡ଼ିଥାଏ। ଏ ଜାଗାରେ ମଧ୍ୟ ସେମାନେ ସିସିଟିଭିର ଫୁଟେଜରେ ତାଙ୍କ ଗାଡ଼ି ଯେତେବେଳେ କାରରେ ଯେତେବେଳେ ଅପହରଣ କରିଛନ୍ତି, କାରର ନମ୍ବର ଏବଂ କାରର ରଙ୍ଗ ଏସବୁ ରେକର୍ଡ ହେଇକି ଥିଲା ଏବଂ ତା ସହିତ ମୋବାଇଲର ଟ୍ରାକିଂ। ମୋବାଇଲ ପ୍ରଥମେ ସେମାନେ ଯିଏ ଅପହୃତ ସୁଶୀଲଙ୍କ ମୋବାଇଲକୁ ବ୍ୟବହାର କରିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ମୋବାଇଲରୁ ସେମାନେ ଧମକ ଦେଇଥିଲେ କୋଟିଏ ଟଙ୍କା ଦିଅ, ତାପରେ 50 ଲକ୍ଷ ଟଙ୍କା। ଏ ଘଟଣା ପରେ ସେମାନେ ଜାଣିଥିଲେ ତାଙ୍କର ସ୍ୱାମୀଙ୍କର ଜୀବନ ପ୍ରତି ବିପଦ ଅଛି। ସେ ପୋଲିସର ଆଶ୍ରୟ ନେଇଥିଲେ। ପୋଲିସ ମଧ୍ୟ ସାଙ୍ଗେ ସାଙ୍ଗେ ଭିନ୍ନ ଭିନ୍ନ ଟିମ୍ ଗଠନ କରିଥିଲା ଏବଂ ସେଥିରେ ମଧ୍ୟ IT ଟିମ୍କୁ ସାମିଲ କରିଥିଲା ଏବଂ ଏମାନଙ୍କର ଏବଂ ସ୍ଥାନୀୟ ଲୋକେ ମଧ୍ୟ ସେ ଯୋଉ ଅଭିଯୁକ୍ତମାନଙ୍କୁ ମଧ୍ୟ ଦେଖିପାରିଥିଲେ। ଏବଂ ଏସବୁ ଘଟଣା ସ୍ଥାନୀୟ ଲୋକଙ୍କର ସହଯୋଗ, ପୋଲିସ ଟିମ୍ର ତତ୍ପରତା, ଏ ଭିତରେ 12 ଘଣ୍ଟା ଭିତରେ ଅଭିଯୁକ୍ତମାନଙ୍କୁ ଧରିଥିଲା ପୋଲିସ ଏବଂ ତାଙ୍କ ନିକଟରୁ ଏଇ ଯୋଉ ସୁଶୀଲଙ୍କ ରହିଥିବା 6,25,000 ଟଙ୍କା ସମ୍ପୂର୍ଣ୍ଣ ଭାବେ ରିକଭରି କରାଯାଇଛି। ଅଭିଯୁକ୍ତଙ୍କର ବ୍ୟବହାର କରିଥିବା ଅପହରଣ ସମୟର କାର, ମାରଣାସ୍ତ୍ର ଏବଂ ମୋବାଇଲ ଫୋନ ସବୁକିଛି ଜବତ ହେଇଛି। ଏମାନେ ଗୋଟେ ଟାର୍ଗେଟ କରିଥିଲେ, ବିଭିନ୍ନ ସମୟରେ ଏମାନେ ଟାର୍ଗେଟ କରୁଛନ୍ତି, ଅପହରଣ କରିବେ, ବଡ଼ ବଡ଼ ବ୍ୟବସାୟୀମାନଙ୍କୁ ଟାର୍ଗେଟ କରିଛନ୍ତି, ଯାହା ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି। ତେବେ ସବୁଠାରୁ ଆଶ୍ୱସ୍ତର କଥା ହେଉଛି ଯେ ଏମାନଙ୍କ ଜୀବନ ପ୍ରତି ବିପଦ ପୂର୍ବରୁ ପୋଲିସ ସେମାନଙ୍କ ନିକଟରେ ପହଞ୍ଚି ଏବଂ ଅପହରଣକାରୀଙ୍କୁ ଗିରଫ କରିଛି, ଅପହୃତଙ୍କୁ ମଧ୍ୟ ଉଦ୍ଧାର କରିଛି।
ଓକେ, ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ତମାମ ସୂଚନା ପାଇଁ। ବଳରାମ ଲେଙ୍କା ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ ଖୋର୍ଦ୍ଧାରୁ। ବିଶିଷ୍ଟ ବ୍ୟବସାୟୀଙ୍କୁ ଭିଜିଲାନ୍ସ କହିକି କିଡନାପ କଲେ, ହେଲେ ତାଙ୍କରି ଫୋନରୁ ଫୋନ କରି କିଡନାପର ଭୁଲ କଲେ, କାହିଁକିନା କୁହାଯାଏ ଯେ ଗୋଟିଏ ଅପରାଧୀ ଯେତେ ବି ଚାଲାକ ହେଇଥାଉ ନା କାହିଁକି, ସବୁବେଳେ କିଛି କ୍ଲୁ ଛାଡ଼ିଯାଏ, ଯାହାକୁ ଧରିଲା ପୋଲିସ ଏବଂ ଟ୍ରାକ୍ କରି ଯାଇ ପହଞ୍ଚିଲା ସେ ଅପହରଣକାରୀଙ୍କ ପାଖରେ ଏବଂ ସେ ବ୍ୟବସାୟୀଙ୍କୁ ମଧ୍ୟ ସୁରକ୍ଷିତ ଭାବେ ଉଦ୍ଧାର କରିଛି, 5କୁ ଗିରଫଦାରୀ କରିଛି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।